Hello friends, welcome to my channel. ଆଉ କେନ୍ତା କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ମୁଇଁ ଡାଇରେକ୍ଟ ଆଜି ରେସିପି ଦେଖାମି। ଦେଖୁନ୍, ଏଇଟା ମୁଇଁ ପିଆଜ, କଞ୍ଚା ମରିଚ, ଧନିଆ ପତ୍ର କାଟିଛେ। ଏଇଟା ହେଉଛି ବିରି ଆଣ, ମାନେ ବିରି ଚାଉଳ ବଟା, ଯେନ୍ଟାକି ମାନେ ଚକୁଳି କରବାର୍ ଲାଗି, ଇଟଲି କରବାର୍ ଲାଗି ଯେମିତି ଆଣ କରାହେସି ହେଟା। ଆଉ ହେଟା ନା ମୁଇଁ ବତରାବାରଟା ନାଇଁ ଦେଖେନ, ଆଉ ସଭେ ତ ଜାଣିଛନ୍। ବାକି ଆଜି ଏଇଟା ମାନେ ଦେଇକିରି ପିଆଜ, କଞ୍ଚାମରିଚ, ଧନିଆ ପତ୍ର ଦେଇଦେମି। ଆଉ ଏଟା ଲୁଣ ଦେଇକିରି ମୁଇଁ ସାନିକିରି ରଖିଦେଇଥିଲି। ଖାଲି ଲୁଣ ଦେଇକିରି ଫେଣ୍ଟିଥିଲି, ମାନେ ଆଉ କିଛି ନୁହେଁ। ବିରି ମୁଇଁ ଦେଇଥିଲି ଗିନେ ଆଉ ଚାଉଳ ଦେଇଥିଲି 2 ଗିନା। ଏଇଟା ମୁଇଁ ଉଷୁନା ଚାଉଳରେ କରିଛେଁ, ଯେମିତିକି ଉଷୁନା ଚାଉଳ ମାନେ କାରଣ କହନ୍ କି ଏସିଡ଼୍ ନାଇଁ ହୁଏ କହିକିରି ଆମେ ସବୁଦିନ ଉଷୁନା ଚାଉଳରେ ନ ଖାଇସୁଁ। ବିରି ବି ଏସିଡ଼୍ କରାସି, ବାକି ଉଷୁନା ଚାଉଳରେ ଏଇଟା କଲେ ଟିକେ କମ୍ ଯାହା ହେଲେ ବି ଏସିଡ଼୍ କରାବା ଅରୁଆ ଚାଉଳନୁ, ହେଥିର୍ଲାଗି ତ ଟିକେ ଉଷୁନା ଚାଉଳ କମ୍ ଦେବେ ଆଉ ବିରି ଟିକେ ଜଷ୍ଟ, ମାନେ ଜଷ୍ଟ ବେଲେ ଜଷ୍ଟ ଟିକେ ଅଧିକା ଦେବେ ବେଲେ ଭଲ୍ ହେସି। ନାଇଁ ହେଲେ ବି ସେହି ବିରି ଗିନେ ଆଉ ଚାଉଳ 2 ଗିନା ଏମିତି ମାପରେ କରିବି କରିଛେ। ମାନେ ଏଇଟା ମୁଇଁ ବତରେଇଥିଲି ଆଉ ଏଇଟା କାଲି ଯେମିତି ଦେଖେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ମା ଧୋଇକିରି। ତ ତାପରେ ଦେଖୁନ୍, ଏଇଟା ଲୁଣ ଦେଇକିରି ଫେଣ୍ଟି ଦେଇଥିଲି ଆଉ ସେସବୁ ଜିନିଷ ଦେଇଦେଲି, ମାନେ ପିଆଜ, କଞ୍ଚା ମରିଚ, ଧନିଆ ପତ୍ର ଦେଇକିରି ତାପରେ ସାନି ଦେବି। ଆଉ ଇ ଯେନ୍ କଡ଼େଇଟାରେ ମୁଇଁ କାଣା କହନ୍ କି ପାଣି ବସାବି। ପାଣି ବସେଇଦେମି ଗ୍ଲାସେ ପାଖାପାଖି। ଆଉ ଦେଖଉଛେ, ଦେଖୁନ୍, ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇକିରି ପୁରା ଫୁଟେଇଦେମି ଯେମିତି। ଆଉ ନାଇଁ ତ ଆପଣମାନେ କାଁ କରିବେ, ଇଟଲି ଛାଞ୍ଚରେ କଲେ ବି ହେବା। ଇଟଲି ଛାଞ୍ଚରେ କଲେ ବି ଟେଷ୍ଟ ଲାଗ୍ବା, କିଛି ଅସୁବିଧା ନାଇଁନ। ତ ଦେଖୁନ୍, ଏଥିରେ ମୁଇଁ ଇ କଡ଼େଇରେ ନ ବସେଇକିରି କରିଦେମି। ଆଉ ଦନାରେ ମୁଇଁ ଆଜି କରି ପକାମି ହେଲେ କେମିତି ଲାଗୁଛେ, ସେ ପିଆଜ କଞ୍ଚା ମରିଚ ଦେଇକିରି କେମିତି ଲାଗିଲେ ଦେଲି ଦେଇକିରି ମାନେ ସିଝାଲେ କେମିତି ଲାଗ୍ବା କହିକିରି ମୁଇଁ ଏଇଟା ଟ୍ରାଏ କରିଥିଲି ଆଉ ଟେଷ୍ଟି ବି ଲାଗୁଥିଲା। ତାପରେ ଦେଖୁନ୍, ଏଇଟା ଭଲକିରି ଦେଇଦେଲି ଆଉ ସାନି ସୁନାକିରି ତାପରେ ଦନାରେ ମୁଇଁ ଦେଇଦେମି। ଏଥିରେ କାଣା କହନ୍ କି ଫେଣ୍ଟବାଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆଏ। ଆଉ ମୁଇଁ ଆପଣମାନେ ଯେତ୍କି ଫେଣ୍ଟବେ କି ନାଇଁ ବିରି ଚାଉଳଟା, ସେତ୍କି ଭଲ୍ ହେସି। ମାନେ ଯେନ୍ସି ବି ଆଣ କରବେ କି ନାଇଁ, ଯେତ୍କି ଅଧିକା ଫେଣ୍ଟବେ ସେତ୍କି ବଢ଼ିଆ ହେସି। ମୁଇଁ ପହିଲା ତ ଲୁଣ ଦେଇକିରି ଫେଣ୍ଟିକିରି ରଖିଥିଲି, ନାଇଁ ସରି, ଭୁଲ କହିଲି। କାଲି ଯେନ୍ ବଟା ହେଇଥିଲା ସୋଜ୍ ଫେଣ୍ଟିକି ଥୋଇ ଦେଇଥିଲି, ସେଥିରୁ ନ ଅଲଗେଇକିରି ବାହାରେ ଫ୍ରିଜ୍ରୁ ବାହାର କରିକିରି ପୁରା ଥଣ୍ଡା ମରବା ତକେ ରଖିଦେଇଥିଲି। ଥଣ୍ଡା ମରି ସାରିଲା ପରେ ଫେର୍ ହେଟାରେ ଲୁଣ ଅଲଗେଇ ଦେଲି ଆଉ ଲୁଣ ଦେଇକିରି ଫେର୍ ଫେଣ୍ଟିକିରି ଥୋଇଦେଲି। ଫେର୍ ପଛେ ଫେର୍ ପିଆଜ କଞ୍ଚା ମରିଚ ଦେଲି। ମାନେ ବହୁତ ଥର ମୁଇଁ ଫେଣ୍ଟିଛେ, ଟିକେ ନାଇଁ। ଆଉ ଆପଣମାନେ ଯେତ୍କି ଫେଣ୍ଟିବେ କି ନାଇଁ ବିରିଟା, ହେତ୍କି ସଫ୍ଟ ହେବା, ହେତ୍କି ଫୁଲବା। ଫେଣ୍ଟବାରେ ନ ସବୁ କିଛି ଥିସି, ସେମିତିକି ମୁଇଁ ବାରମ୍ବାର କହୁଛେ। ଆଉ ତାପରେ ଦେଖୁନ୍, ଇନ ମୁଇଁ ଦନାରେ ସୋରିଷ ତେଲ ଦେଇ ଦଉଛେ। ଆଉ ସୋରିଷ ତେଲରେ ନ ପିଠାଟା କଲେ ବେଶୀ ଭଲ୍ ଲାଗ୍ବା। ଆଉ ରିଫାଇନ୍ ତେଲରେ ଭଲ୍ ଲାଗ୍ସି, ବାକି ହେତେ ଖାସ୍ ନାଇଁ ଲାଗେ। ତ ମୁଇଁ ତିନିଟା ଦନାରେ ଏଇଟା କରୁଛେ। ଆଉ ଦେଖୁନ୍, ଦେଇକିରି ତେଲ ସବୁଆଡ଼େ ବ୍ରସ୍ କରିଦେବେ। ମୁଇଁ ହାତରେ ଦେଇ ଦେଉଛେ। ଆପଣମାନଙ୍କ ପାଖରେ ଯଦି ବ୍ରସ୍ ଅଛି ବୋଲେ ବ୍ରସ୍ରେ ବି ଦେବେ, ନାଇଁ ହାତେ ଦେଲେ ବି ହେବା। ଆଉ ନାଇଁ ତ ଆପଣମାନେ ଇଟଲି ଛାଞ୍ଚରେ ଯେନ୍ମାନେ କରୁଛନ୍, ସୋଜ୍ ଇଟଲି କଲା ବାଗିର କରିଦେଲେ ବି କି ନାଇଁ, ସେଟା ବି ବଢ଼ିଆ ଟେଷ୍ଟି ଲାଗ୍ବା। ତ ଦେଖୁନ୍, ଏମିତି ଦନାରେ, ତିନିଟା ଦନାରେ ମୁଇଁ ଏଇଟା ରେଡ଼ି କରିଦେଉଛେ ପାଣି ଫୁଟବା ଭିତରେ ପାଣି, କାରଣ ଆମ ଏପଟେ ଚୁହ୍ଲାଟା ଦେଖୁନ୍ କେତେ ଜୋର ଜୋର ଆଇସି, ତ ସାଙ୍ଗେ ସାଙ୍ଗେ ସେଟା ଫୁଟିଯିବା। ତ ଦେଖୁନ୍, ଆଉ ଯାହା ଟିକେ ବଚା କୁଚା ଥିଲା ତେଲକୁ ନା ଟିକେ ଟିକେ ବାଗିର, ତ ସେଟା ମୁଇଁ ଆର ଦନାକୁ ଅଲଗେଇ ଦେଲି। ଆଉ ଏଇଟା ଦେଖୁନ୍, ବିରି ମାନେ ସେ ଯେନ୍ ବିରି ଚାଉଳକୁ ଫେର୍ ଆଉ ଥରେ ଫେଣ୍ଟିକିରି ଏଇଟା ମୁଇଁ ଦେଇ ଦଉଛେ। ଆଉ ଇଟଲି ଆଣ ବାଗିର ଆଣ କରିବେ, ନାଇଁ ତ ପାଣିଆ ହେଇଗଲେ କି ନାଇଁ ଭଲ୍ ନାଇଁ ହୁଏ। ମାନେ କାଣା କହେସନ୍ କି ପାଣିଆ ହେଇଗଲେ ନାଇଁ ହୁଏ ଭଲ୍। ଇଟଲିରେ ଯେମିତି ଟିକେ ମୋଟା ମୋଟା ଆଣ ହେଲେ ଭଲ୍ ହେସି, ହେନ୍ତି। ମୁଇଁ ଦେଖୁନ୍, ଏଇଟା ଡଙ୍କେ ଡଙ୍କେ ଦେଇ ଦଉଛେ। ଆଉ ହେତ୍କିରେ ନ ଅଧିକା ଦେଲେ ବି ହେବା, ବାକି ଦନା ଦେଖୁନ୍ କେତେ ଛୋଟ ଅଛେ, ଦନା ହିସାବରେ ନ ଦେବେ ବେଲେ ଫୁଲବା ନା। ତାକୁ ଟିକେ ଟାଇମ୍, ମାନେ ଟିକେ ଅଧିକା ଟିକେ ସ୍ପେସ୍ ଥିଲେ ସିନା ଯେ ସେଟା ଫୁଲବା, ହେଥିଲାଗି। ତ ହେନ୍ତି ପାଣି ଫୁଟେଇ ସାରିଲା ପରେ ସେ ଭିତରେ ଯେମିତି ଥାଳିଟେ ଧରବା କି ନାଇଁ, ସେ ହିସାବରେ ଆଣିକିରି ମୁଇଁ ଥାଳିଟେ ଦେଇଦେମି। ଆଉ କେନ୍ ଥାଳିଟା ହେବା ବୋଲି ସେଟା ବାହାର କରିଥିଲି। ତ ଦେଖୁନ୍, ପୁରା ପାଣି ବହୁତ ପୁରା ଫୁଟିଗଲା। ତାପରେ ଏନୁ ଦେଇଦେଲି ମୁଇଁ ଥାଳି। ଥାଳିକେ ପୁରା ଭଲକି ବସାବେ। ଦେଖୁନ୍, ବସେଇଦେଲି ମୁଇଁ। ତାପରେ ରଖିଦେମି ଦନା। ଦନାମାନଙ୍କୁ କି ନାଇଁ ସାଇଜ୍ ସାଇଜ୍ କରି ଏଇଟା ଏନୁ ତିନିଟା ଦନା ମୁଇଁ ଦେଇଥିଲି। ଆଉ ଯଦି ଇଟଲି ଛାଞ୍ଚରେ କରବେ ତ ଇଟଲି ବାଗିର ବସାବେ, ମାନେ ଇଟଲି ଛାଞ୍ଚରେ ଯଦି ଅଧିକା ହେବା ବେଲେ ବି ଏମିତି ଥାଳି ଦେଇକିରି କଲେ ବି ଇଟଲି ଛାଞ୍ଚରେ ବି ରହିସି। ତ ମୁଇଁ ଆଉ କେବେ ଇଟଲି ଛାଞ୍ଚରେ ଦେଇକିରି ବି ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ଇନୁ ତିନିଟା ଦନା ମୁଇଁ ଦେଇଦେମି। ଆଉ ତିନି ଜଣଙ୍କ ଲାଗି ମୁଇଁ ତିନିଟା କରିଥିଲି, ଆମେ ତିନି ଜଣ ଯେହେତୁ ଅଛୁ। ବାକି କାଁ କହନ୍ କି ଆମେ କି ନାଇଁ ଦୁଇ ଲୋକ ଖାଇଦେଲୁ। ଆଉ ମା ଲାଗି, ମା କହିଲେ କି ଥାଉ, ମୁଇଁ ପଛେ ଖାଇମି ବୋଇଲେ। ଦେଖିଲା ବେଳେ ତାଙ୍କୁ ଗୋଟେ ଥି ପେଟ ନାଇଁ ଭରଲା, ଭଲ ଲାଗୁଥିଲା, ପେଟ ନାଇଁ ଭରଲା ବୋଇଲେ। ଏମିତି ଫେର୍ ଆଉ ଗୋଟେକୁ ଫାଳେ ଫାଳେ କରିକିରି ଖାଇଦେଲୁ। ସବୁ ଗୋଟାଟା ଖାଇ ନାଇଁ ପାରେ ବୋଇଲେ ଯେ। ଆଉ ମାକୁ, ମା ନାଇଁ ଖାଇ, ମା ଖାଲି ଚକୁଳି ଖାଇଲେ। ତ ମୁଇଁ ଆପଣମାନଙ୍କୁ ଘଣ୍ଟାଟା ଏଇଟା ଦେଖାଉଛେ। 7 ବଜେ ବସେଇଥିଲି ଆଉ ଏଇଟା 15 ମିନିଟ୍ରେ ହେଇଗଲା। ଆଉ ଗ୍ୟାସଟା ସିମ୍ କରିବେ, ପୁରା ଇଟଲି ବାଗିର କରିବେ। ଆଉ ସିମ୍ କରିକିରି ଏଇଟା ବସେଇଥିଲି, 15 ମିନିଟ୍ରେ ହେଇଗଲା। ଟାଇମ୍ରେ 15 ମିନିଟ୍ ପରେ ମୁଇଁ ଆଉ ଦେଖେଇ ନାଇଁ ପାରି, ଏଥିଲାଗି ଯେ ମାମୁଁ ଆସିଥିଲେ ଆଉ ମୋତେ ଟିକେ ଭଲ୍ ନାଇଁ ଲାଗିଲା ଯାଇକିରି ଘଣ୍ଟାକେ ଆଉ ଥରେ ଦେଖାବାର୍ ଲାଗି ବସିଥିଲେ ଯେହେନୁ। ତ ଇଟା କି ନାଇଁ କଞ୍ଚା ଦନାରେ କଲେ କି ନାଇଁ ଆହୁରି ବଢ଼ିଆ ଟେଷ୍ଟି ହେସି। ଆମର ଆଡ଼େ କଞ୍ଚା ଦନା ମିଲ୍ସି, ଯେନ୍ଟାକି ଆମର୍ ମକର ବେଳେ ପିଠା କରାହେସି ବେଲେ ହେଟାରେ ଆଉ ଟେଷ୍ଟ ଲାଗ୍ସି। ଇଟା ଶୁଖିଗଲାନ ବେଲେ ହେତ୍କି ଟେଷ୍ଟ ନାଇଁ ଲାଗୁଥାଇ। ଆଉ ସିଝି ସାରିଲା ପରେ କି ନାଇଁ ଫେର୍ 5-7 ମିନିଟ୍ ତକ ଏମିତି ଗ୍ୟାସ୍ ବନ୍ଦ କରିକି ଢାପିକି ଥୋଇ ଦେଇଥିବେ। ତ ଦେଖୁନ୍, ଏଇଟା ମୁଇଁ ଦନାରୁ ବାହାର କରିଦେଲି। ଆଉ ଦେଖୁନ୍ କେତେ ବଢ଼ିଆ ସେ ହେଇଛେ। ଆଉ ହେଥିର୍ଲାଗି ମୁଇଁ ଦେଖୁନ୍ ଗୋଟେ ହାତେ ମୋବାଇଲ ଧରିକିରି ଆଉ ଗୋଟେ ହାତରେ ବି ଏଇଟା କାଟୁଛେ। ଆଉ ଦେଖୁନ୍ କେତେ ବଢ଼ିଆ ହେଇଛେ। ତ ରେଡ଼ି ହେଇଗଲା ଆମର ପିଠା। ଆଉ ଟମାଟୋ ସସ୍, ଚିଲି ସସ୍ରେ ଯିଏ ଖାଇବେ ଖାଇବେ, ଆଉ ଯିଏ ନର୍ମାଲ୍ ଖାଇବେ ବେଲେ ବି ଭଲ୍ ଲାଗ୍ବା, କିଛି ପ୍ରୋବ୍ଲେମ୍ ନାଇଁ ନା। ଯେନ୍ମାନେ ତରକାରୀରେ ଖାଉଛନ୍ ବି ଖାଇବେ, ହେଟା ବି ଟେଷ୍ଟ ଲାଗ୍ବା। ତ ମୁଇଁ ଆପଣମାନଙ୍କୁ ଦେଖେଇଦେଲି ମୋର୍ ପିଠା। ଆଉ ଏମିତି ଥରେ ଟ୍ରାଏ କରି ଦେଖିବେ।
ହଁ, ଲାଗୁଛି।
No.
ହଁ।
ବେଷ୍ଟ।
ବେଷ୍ଟ। ଭିତର ହେଇଯିବ କି ନାଇଁ କୁହ?
ରାତିରେ ଆମେ ଡିନର୍ ଇଟା କରିଥିଲୁ ବାଇଗଣ, ଆଜି ବାଇଗଣ ଭଜା ଲୁଣ ହଳଦୀ ଦେଇକିରି ଦେଖୁନ୍ ସାନି ଦେଇଥିଲି। ଆଉ ଏଟା ନ ଭଜା ଆଉ ପାତଳଘଣ୍ଟା ପୋଡ଼େଇ ଦେଇଥିଲି, ସେଟା ନ ଆଜି ଖାଇମୁ। ଆଉ ବଡ଼ି ଭାଜିକିରି ବେଲେ ମୁଇଁ ଟିକେ ଭିଡ଼ିଓ ବନେଇ ଦେସି, ଡିନର୍ର କେବେ ଭିଡ଼ିଓ ନାଇଁ ବନେଇ ପାରବାର୍ କହିକିରି ସେଥିଲାଗି ଟିକେ ଦେଖେଇଦେଲି। ଆଉ ଲୁଣ ହଳଦୀ ଦେଇକିରି କି ନା ଏଇଟା ଭାଜି ଦଉଛେଁ ବାଇଗଣ, ଆଉ କିଛି ନୁହେଁ, ସୋଜ୍ ଲୁଣ ହଳଦୀ ହିଁ ଦେଇଛେଁ। ଆଉ ତାପରେ ସିଧା ଖାଇବାଟା ଦେଖାମି। ବାଇଗଣ ପାତଲଘଣ୍ଟା ଚିଟକା ଆଉ ସକାଳ ବିନ୍ ଭଜା ଥିଲା, ହେଟା ବି ଖାଇଲୁ। ଏମିତି କରିକିରି ଆମେ ଖାଇ ଖୁଆ ଦେଲୁ। ତ ଦେଖୁନ୍, ଭିଡ଼ିଓ ଆଉ କିଛି ନା ଦେବାର୍, ଏତ୍କି ନ ମୁଇଁ ଏଣ୍ଡ କରିଦଉଛେଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରବାକେ ନାଇଁ ଭୁଲବେ। ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ। Thank you, thanks for watching.